ମୋ ନାଁ ପ୍ରତିମା ଧନପାଟ, ଟ୍ରିପୁଲ୍ ଏସ୍ ଆନନ୍ଦପୁର। ଏବଂ ପ୍ରତିବର୍ଷ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆମର ସବୁ ବ୍ଲକରେ ଅନୁଷ୍ଠିତ ହୁଏ ଏବଂ ଆଜି ଘସିପୁରା ବ୍ଲକରେ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟୀକରଣ କରି ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ପ୍ରଦାନ କରିଥାଉ ଏବଂ ସେଇଥିରେ ଆମର 404 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରାହେଇଛି। ତନ୍ମଧ୍ୟରୁ ଆମର 55 ଜଣ ଆମର ଅସ୍ଥିଶଲ୍ୟ ବିଭାଗର ଏବଂ ଅନ୍ୟାନ୍ୟ ବିଭାଗର ରହୁଛନ୍ତି। ଆମର 60 ଜଣ ହେଉଛନ୍ତି ମେଣ୍ଟାଲ ମାନସିକ ଅନଗ୍ରସର ଏବଂ ଆଖି ଚକ୍ଷୁ ବିଭାଗର 50 ଜଣ ରହୁଛନ୍ତି। ଏବଂ ସମସ୍ତଙ୍କୁ ଚିହ୍ନଟୀକରଣ କରିକି ତାଙ୍କର ସୁବ୍ୟବସ୍ଥା କରାହେଉଛି ଏବଂ ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ଏବଂ ତାଙ୍କୁ ଯେଉଁ ଉପକରଣ, ଭିନ୍ନକ୍ଷମ ସାମଗ୍ରୀ ସବୁ, ତାଙ୍କର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ଯେଉଁ କ୍ରଚେସ୍ ଦିଆହେଉଛି। ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ଘସିପୁରା ପଞ୍ଚାୟତ ସମିତିର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶୁଭକାନ୍ତ ଜେନା। ତ ଆଜି ଆମର ପ୍ରଥମ ଫେଜ୍ର BBS camp ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସବ୍ କଲେକ୍ଟର ସାର୍ ଯୋଗ ଦେଇଥିଲେ, ଆମର BDO madam, ତା ସହିତ ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ସରପଞ୍ଚ ମାନେ ବି ଆସିଥିଲେ। ତା ସହିତ ସବୁ ଷ୍ଟାଫ୍ ମାନେ ତାଙ୍କୁ ଆସାଇନ୍ କରାହେଇଥିଲା ବିଭିନ୍ନ କାମ। ଆଉ ଭିନ୍ନକ୍ଷମ ମାନେ ବହୁତ ମାତ୍ରାରେ ଆସିଛନ୍ତି, ବେନିଫିଟ୍ ବି ପାଇଛନ୍ତି। ଆଉ 5 ଜଣଙ୍କୁ ଟ୍ରାଇସାଇକେଲ ଦିଆହେଇଛି, ଜଣକୁ କ୍ରଚେସ୍ ସଡ଼ନଲି ଦିଆହେଇଛି, ବସ୍ ପାସ୍ ବି ଦିଆହେଇଛି। ଏହା ସହିତ ଯେଉଁଟା ମୁଖ୍ୟ କାମ ରହିଲା ଆମର ଯେଉଁ ଚେକଅପ୍ କରାଇବା ବା UDID certificate generation ହେବ, ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ପୁରୁଣା ହାତ ଲେଖା ସାର୍ଟିଫିକେଟ୍ ଥିଲା, ତ ସେମାନଙ୍କୁ ବିଭିନ୍ନ ବିଭାଗ ଆମେ କରିଥିଲୁ। ଯେମିତିକି ମିଶନ ଶକ୍ତିରେ ରୁମ୍ ନମ୍ବର 1 ଅସ୍ଥିଶଲ୍ୟ ବିଭାଗ, ଆଉ ଆମର ରୁମ୍ ନମ୍ବର 2ରେ କରିଥିଲୁ ଆମେ ENT ବିଭାଗ, ରୁମ୍ ନମ୍ବର 3ରେ ଆମେ ମାନସିକ ବିଭାଗ, ରୁମ୍ ନମ୍ବର 4ରେ ଆମର ଭିଜୁଆଲ୍ ଇମ୍ପେୟାର୍ଡ଼ ବିଭାଗ କରାହେଇଥିଲା। ତ ସବୁ ବିଭାଗକୁ ଆମେ ମିଶାଇକି ପାଖାପାଖି 404 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ତା ସହିତ ବସ୍ ପାସ୍, DRI loan, ଏଇ ତାର ବେନିଫିଟ୍ ପାଇବା ପାଇଁ ଆମେ ହଁ, ସବୁଠୁ ମୁଖ୍ୟ ଜିନିଷ ହେଲା ତାଙ୍କର ପାଣିର ବ୍ୟବସ୍ଥା ଆଉ ଇଲେକ୍ଟ୍ରିସିଟି। ସେଥିପାଇଁ ଆମେ SDO ଆନନ୍ଦପୁରକୁ ଗୋଟେ ଚିଠି ଲେଖିଥିଲୁ ଏଇ ବାବଦରେ, ଯେମିତି କଣ୍ଟିନ୍ୟୁ ଇଲେକ୍ଟ୍ରିସିଟି ରହିବ। ଆଉ ତାଙ୍କୁ ଫୋନ୍ରେ ବି ଯୋଗାଯୋଗ କରିଥିଲୁ। ଆଉ ମେଡ଼ିକାଲ ଫ୍ୟାସିଲିଟି ପାଇଁ ଆମେ କହିଥିଲୁ SD ଆମର ଯେଉଁ ରହିଲେ ଆନନ୍ଦପୁରର ଯେଉଁ ମେଡ଼ିକାଲ ବିଭାଗକୁ ଚିଠି ଲେଖା ହେଇଥିଲା। ଫାଷ୍ଟ ଏଡ଼୍ କିଟ୍ ସେ ପ୍ରୋଭାଇଡ଼ କରିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଅଛି। ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଚିଠି କରାହେଇଥିଲା, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ ଯେଉଁ ମାନେ କୁହାଯାଇଥିଲା ଯେ ଏମିତି କ୍ୟାମ୍ପ ହେଉଛି, ଯେହେତୁ ସେନ୍ସିଟିଭ୍ କ୍ୟାମ୍ପ, ତ ସେ ତାଙ୍କର ଯାହା ବି ଅଛି ସୁବିଧା ଯୋଗାଇବେ। ଏଥିସହିତ ଆମକୁ ସମସ୍ତେ ହେଲ୍ପ କରିଥିଲେ ଏଇ ଜିନିଷରେ, ଯେମିତି ପ୍ରଚାର ପ୍ରସାର ବି କରାହେଇଥିଲା ସବୁ ପଞ୍ଚାୟତ ମାନଙ୍କରେ। ଆଉ ଗୋଟେ ରହିଛି ଆମର ରୁମ୍ କରାହେଇଛି ସେ ଅସ୍ଥିଶଲ୍ୟ ବିଭାଗ ପାଖରେ, ଯେମିତି ARC ALIMCO ARC team ଆସିଛନ୍ତି, ସେମାନେ ସମସ୍ତଙ୍କର ମାପ ନେବେ ବା କାହାର କ'ଣ ଦରକାର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍, ଯେମିତି ହିୟରିଂ ଏଡ଼୍ ବା ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ସମସ୍ତଙ୍କ ରେଜିଷ୍ଟ୍ରେସନ୍ ହେଉଛି। ତ ତାଙ୍କୁ ଆମେ କଣ୍ଟାକ୍ଟ କରିକି ତାଙ୍କୁ ଆମେ ଆଗାମୀ ଦିନରେ ପ୍ରୋଭାଇଡ଼ କରିବୁ। କଣ୍ଟିନ୍ୟୁ ଆମେ ପ୍ରୋଭାଇଡ଼ କରି ଚାଲିଛୁ ଆଉ ଆଶା କରୁଛୁ ଯେଉଁ ଏମ୍ ନେଇକି ଆମେ କରିଛୁ ଏଇଟା ସଫଳ ହୋଇଛି। ଆଉ ବହୁତ ଜଣ ଆସିଛନ୍ତି ଆମର, ଯେଉଁମାନଙ୍କର ପରସେଣ୍ଟେଜ୍ ବଢ଼ିନାହିଁ ତାଙ୍କୁ ବି ଆମେ ଠିକ୍ କାଉନସିଲିଂ କରାହେଇଛି। ତ ବାସ୍ ଠିକ୍ଠାକ୍ ଚାଲିଛି, କରୁଛନ୍ତି। ଆଉ ଧନ୍ୟବାଦ।